ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। ପିପିପି ମୋଡ୍ରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ ଏବଂ ଜଳପଥ ଉନ୍ନତୀକରଣ କାର୍ଯ୍ୟ କରିବ ବୋର୍ଡ। 14ଟି ଅଣବୃହତ ବନ୍ଦର ପାଇଁ ସ୍ଥାନ ଚିହ୍ନଟ। ରାଜ୍ୟରେ ବଢୁଛି ବାୟୁ ପ୍ରଦୂଷଣ। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ 7ଟି ସହରରେ ବଢ଼ିବାରେ ଲାଗିଛି ପ୍ରଦୂଷଣ ମାତ୍ରା। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭଦ୍ରକରୁ କୋଲକାତା 20ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ହେଉଥିଲା ଚାଲାଣ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବିଧାନସଭାରେ ବଢ଼ିଲା ତୈଳ ଦର ବୃଦ୍ଧି ତାତି। ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରକୁ ଦୋଷ ଦେଲେ ଅର୍ଥମନ୍ତ୍ରୀ। ବିଜେପି କହିଲା ଚାଲିଛି ରାଜନୀତି। ସେପଟେ ପ୍ରତିବାଦରେ ସାଇକେଲରେ ଆସିଲେ ବିଧାୟକ। ଗୃହରେ ପୁଣି ଉଠିଲା ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ। ବିରୋଧୀ ପଚାରିଲେ କରୋନା କାଳରେ କେତେ ଫେରିଛନ୍ତି ଶ୍ରମିକ। ଯୋଜନା ଉପରେ ଉଠାଇଲେ ପ୍ରଶ୍ନ। ଶ୍ରମମନ୍ତ୍ରୀ କହିଲେ କର୍ମ ନିଯୁକ୍ତିକୁ ଦିଆଯାଇଛି ଗୁରୁତ୍ୱ।